ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ଶ୍ୟାମ ସମର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ତ ଦାନ ଉପରେ ଅଙ୍କୁଶ ଲଗାଇଲେ ବିଦ୍ରୋହ କରିବେ ବୋଲି ଦଇତାପତିମାନେ କହିଛନ୍ତି। ଆଜ୍ଞା ହଁ, ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ପରେ ପୁଣି ଥରେ ଚେତାବନୀ ଦେଇଛନ୍ତି ପୁରୀର ଦଇତାପତି ସେବାୟତ। ତ ଚାଲନ୍ତୁ ଜାଣିବା କ'ଣ ରହିଛି ତାଙ୍କର ରିଆକ୍ସନ ଆଜିର ଭିଡ଼ିଓରେ। ବଟ୍ ତା ଆଗରୁ କ'ଣ ହେଇଛି ଯଦି ଆପଣମାନେ ଜାଣିନାହାନ୍ତି, ତାହେଲେ ଡେଫିନେଟଲି ଆପଣ ଜାଣିପାରିବେ ଆମର ୟା ପୂର୍ବ ଭିଡ଼ିଓଟି ଦେଖିକରି। ସେଇଟାର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ। ତ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଦେନ୍ ଡେଫିନେଟଲି ଯାଇକି ସେ ଭିଡ଼ିଓକୁ ଫର୍ଷ୍ଟ ଦେଖିପାରିବେ, ଦେନ୍ ଏ ଭିଡ଼ିଓକୁ ଦେଖିପାରିବେ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ଅଛି। ବଟ୍ ତା ଆଗରୁ ଯଦି ଆପଣମାନେ ଆମର ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଭୁଲନ୍ତୁ ନାହିଁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବା ପାଇଁ, ଯାହାଫଳରେ ଆପଣଙ୍କୁ ମିଳିପାରିବ ଲାଟେଷ୍ଟ ଅପଡେଟ୍ ପ୍ରତିଦିନର କିଛି ନା କିଛି ଇଣ୍ଟରେଷ୍ଟିଂ ଜିନିଷ ଜାଣିବା ଉପରେ। ତ ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଶ୍ରୀମନ୍ଦିର ଭିତରେ ଭକ୍ତମାନଙ୍କ ଠାରୁ ସେବାୟତମାନେ ଦାନ ଗ୍ରହଣ ନ କରିବା ପାଇଁ ସୁପ୍ରିମକୋର୍ଟର ନିର୍ଦ୍ଦେଶ ଆସିବା ପରେ ଚିଡ଼ି ଉଠିଛନ୍ତି ଦଇତାପତି ସେବାୟତ। ପରୋକ୍ଷରେ କହିଛନ୍ତି, ଭକ୍ତଙ୍କ ଠାରୁ ଦାନ ଅର୍ଥ ଗ୍ରହଣ କରିବାକୁ ସେମାନଙ୍କୁ କେହି ରୋକିପାରିବେ ନାହିଁ। ଯଦି ସେମାନଙ୍କୁ ରୋକିବା ପାଇଁ ଚେଷ୍ଟା କରାଯାଏ, ତେବେ ଖୋଲାଖୋଲି ବିଦ୍ରୋହ ହେବ ବୋଲି ସେମାନେ କହିଛନ୍ତି। ଆଗକୁ ରଥଯାତ୍ରା ଆସୁଥିବା ବେଳେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଲାଗୁ କରିବା ପ୍ରଶାସନ ପାଇଁ ଏକ ଚ୍ୟାଲେଞ୍ଜ ପାଲଟି ଯାଇଛି। ଆଗକୁ ରଥଯାତ୍ରା, ଆଉ ତା ପୂର୍ବରୁ ରଥଯାତ୍ରାରେ ଶ୍ରୀଜୀଉଙ୍କର ସେବା ଅଧିକାର ପାଇଥିବା ଦଇତାପତି ସେବାୟତ ସିଧା ସିଧା କହିଛନ୍ତି, ଶ୍ରୀମନ୍ଦିର ଭିତରେ ଦାନ ଗ୍ରହଣ ନ କରିବା ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଲାଗୁ ହେଲେ ବିଦ୍ରୋହ ହେବ। କୋର୍ଟଙ୍କର ନିର୍ଦ୍ଦେଶ ଅନୁସାରେ ମନ୍ଦିର କାନ୍ଥରେ ପ୍ରଶାସନ ନୋଟିସ ସିନା ଲଗାଇ ଦେଇଛି, ଦାନ ନ ଦେବା ପାଇଁ ଭକ୍ତଙ୍କୁ ସଚେତନ ସିନା କରିଦେଇଛି, ହେଲେ ସେବାୟତଙ୍କର ବିଦ୍ରୋହ ଚେତାବନୀ ଶ୍ରୀମନ୍ଦିରର ପ୍ରଶାସନ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟି ଯାଇଛି। ରଥଯାତ୍ରାରେ ଅନେକ ଗୁପ୍ତ ସେବା ଅଛି, ଯାହା କେବଳ ଏହି ଦଇତାପତି ସେବାୟତଙ୍କ ଉପରେ ହିଁ ନ୍ୟସ୍ତ। ଆଉ ଏହି ସେବାୟତମାନେ ଯଦି ନିଜ ଜିଦ୍ରେ ଅଡ଼ି ବସିବେ, ରଥଯାତ୍ରାରେ କୌଣସି ସମସ୍ୟା ଉପୁଜିବ ନାହିଁ ତାର ଗ୍ୟାରେଣ୍ଟି ଦେବା ପ୍ରଶାସନ ପାଇଁ ଏତେ ସହଜ ହେବ ନାହିଁ। ପାଉଣା ନମିଳିଲେ ବିଦ୍ରୋହର ଚେତାବନୀ ଦେଉଥିବା ସେବାୟତ ପ୍ରାପ୍ୟରୁ କେହି ବିଚ୍ୟୁତ କରିପାରିବେ ନାହିଁ ବୋଲି ଖୋଲାଖୋଲି ଭାବରେ ଶୁଣାଇ ଦେଇଛନ୍ତି। ରେକର୍ଡ ଅଫ୍ ରାଇଟ୍ସ ଅନୁସାରେ ତ୍ରୟୋଦଶୀରୁ ନୀଳାଦ୍ରି ବିଜେ ଯାଏଁ ଦଇତାପତି ସେବାୟତମାନେ ଶ୍ରୀଜୀଉଙ୍କର ଗୁପ୍ତ ସେବା କରିଥାନ୍ତି। ତେଣୁ ସେବାୟତଙ୍କର କୌଣସି ବିପରୀତ ନିଷ୍ପତ୍ତି ପରମ୍ପରା ବ୍ୟାହତ କରିବାର ଆଶଙ୍କା ସୃଷ୍ଟି କରିଛି। ଏସବୁ ଭିତରେ ସୋମବାର ଜିଲ୍ଲାର ଜଜ୍ ଆସି ସ୍ଥିତିର ଅନୁଧ୍ୟାନ କରିବେ ଶ୍ରୀମନ୍ଦିରରେ। ଏହାକୁ ଦୃଷ୍ଟିରେ ରଖି ଛତିଶା ନିଯୋଗ ବୈଠକରେ ଏ ସମ୍ପର୍କରେ ଆଲୋଚନା ହେବାର ବି କାର୍ଯ୍ୟକ୍ରମ ରହିଛି। ଏପଟେ ଶ୍ରୀମନ୍ଦିରକୁ ନେଇ କୌଣସି ନ୍ୟାୟିକ ପଦକ୍ଷେପ ନେବା ପୂର୍ବରୁ ପୁନଃବିଚାର କରିବା ଆବଶ୍ୟକତା ଥିବା କହିଛନ୍ତି ଦଇତାପତି ନିଯୋଗ ସଭାପତି। ଶ୍ରୀମନ୍ଦିର ଭିତରେ ସେବାୟତ ଦାନ ଗ୍ରହଣ କରିପାରିବେ ନାହିଁ ବୋଲି ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ମନ୍ଦିର ସଂସ୍କାର ଦିଗରେ ସବୁଠାରୁ ବଡ଼ ପଦକ୍ଷେପ ବୋଲି କୁହାଯିବ। କିନ୍ତୁ ଆଗକୁ ରଥଯାତ୍ରା ଆସୁଛି ଏବଂ ତା ପୂର୍ବରୁ ସେବାୟତଙ୍କର ଚେତାବନୀ ପ୍ରଶାସନକୁ ଆହୁରି ଅଡୁଆରେ ପକାଇ ଦେଇଛି। ଏପରିକି ତାଙ୍କୁ ଦାନ ଗ୍ରହଣ କରିବାକୁ ରୋକ ଲଗାଇଲେ ବିଦ୍ରୋହ ହେବ ବୋଲି ସିଧାସଳଖ ଚେତାବନୀ ଦେଇଛନ୍ତି ଦଇତାପତିମାନେ। ଆଉ ଏସବୁ ଜିନିଷ ଆପଣ ଜାଣିପାରୁଥିବେ। ତ ଏଇ ନ୍ୟୁଜଟି ଶୁଣିଲା ପରେ ଆପଣଙ୍କର ରିଆକ୍ସନ କ'ଣ ଅଛି, ଡେଫିନେଟଲି ଯାଇକି କମେଣ୍ଟ ବକ୍ସରେ ସେୟାର କରନ୍ତୁ ଆମ ସହିତ। ଯଦି ଆପଣମାନେ ବି ଏଇ ଜିନିଷରେ ସହମତି ପ୍ରକାଶ କରୁନାହାନ୍ତି, ତାହେଲେ ବି ଜଣାନ୍ତୁ। ଯଦି ଆପଣ ସହମତି ପ୍ରକାଶ କରୁଛନ୍ତି, ତାହେଲେ ବି ଜଣାନ୍ତୁ। କାରଣ ମଧ୍ୟ ନିଶ୍ଚିତ ଭାବରେ ରଖିବେ। ଆମେ ଚାହୁଁଛୁ ଆପଣମାନେ ମଧ୍ୟ ନିଜେ କୁହନ୍ତୁ କି ପୁରୀ ମନ୍ଦିର ଭିତରେ ଥିବା ଏହି ବ୍ୟବସ୍ଥା କିମ୍ବା ଏଇ ଯୋଉ ଚାଲିଛି ନୀତି, ସେଇ ସବୁ ଜିନିଷ ଠିକ୍ ନା ଭୁଲ। ତ ଠିକ୍ ଅଛି, ଆଜିର ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବା ପାଇଁ thank you so much. ଆଶା କରୁଛି ଏ ଭିଡ଼ିଓକୁ ଆପଣ ସମସ୍ତଙ୍କ ସହିତ ସେୟାର କରିବେ ଏବଂ ମତାମତ ନେବା ପାଇଁ ଭୁଲିବେ ନାହିଁ। ତ ନିଜର ଫେସବୁକ୍, ହ୍ୱାଟ୍ସଆପ୍ ଜରିଆରେ ଭିଡ଼ିଓକୁ ବହୁଳ ମାତ୍ରାରେ ସେୟାର କରନ୍ତୁ ଏବଂ ଜାଣନ୍ତୁ କି ଯାହା ଚାଲିଛି ଏସବୁ ଜିନିଷ ଚାଲିବା କଥା ନା ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଅନୁସାରେ ଏସବୁ ଜିନିଷ ବନ୍ଦ ହେବା ଗୋଟିଏ ଠିକ୍ ନିଷ୍ପତ୍ତି। ତ ଆଜିର ଭିଡ଼ିଓକୁ ଏତେ ଟାଇମ୍ ଦେଇକି ଦେଖିଥିବା ପାଇଁ thank you so much. ଆଶା କରୁଛି ଆପଣମାନେ ଅଲଗା ଅଲଗା ଭିଡ଼ିଓଜ୍ ମଧ୍ୟ ଆମ ଚ୍ୟାନେଲରେ ଡେଫିନେଟଲି ଦେଖିବେ ଏବଂ ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ସବସ୍କ୍ରାଇବ୍ କରିନେବେ ଏବେ ହିଁ। ତା ସହିତ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ, ତାହେଲେ ଆପଣମାନେ ମଧ୍ୟ ଜାଣିପାରିବେ ଯାହା ବି ଟ୍ରେଣ୍ଡରେ ଭିଡ଼ିଓ ଆସୁଛି ଫଟାଫଟ। ତ ଠିକ୍ ଅଛି, ନମସ୍କାର, ଜୟ ଜଗନ୍ନାଥ।